ବଡ଼ଚଣାରୁ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ଭରସା କଲା ଦଳ। ସେପଟେ ଏପ୍ରିଲ 1ରେ ବିଜେପିରେ ମିଶିଥିଲେ ସୁଦ୍ଧା ଏଯାଏ ଅନୁଭବକୁ ଟିକେଟ୍ ଦେଇନି ଦଳ। ବିଜେଡିର ଷଷ୍ଠ ପର୍ଯ୍ୟାୟ ତାଲିକାରେ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ। 6 ବିଧାୟକଙ୍କୁ କଟିଲା ଟିକେଟ୍, 4 ମହିଳା ହୋଇଛନ୍ତି ପ୍ରାର୍ଥୀ। ଚିଲିକାରୁ ରଘୁନାଥ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କ ନାଁ ଘୋଷଣା। ବିଜେଡି ଛାଡ଼ିବା ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଲେ ପ୍ରସନ୍ନ ପାଟଶାଣୀ। କହିଲେ ଏବେ ସେ ବିଜୁ ଜନତା ଦଳରେ ଅଛନ୍ତି, ନେତୃତ୍ୱଙ୍କ ଆଦେଶ ମାନି ଶୃଙ୍ଖଳାର ସହ କରୁଛନ୍ତି କାମ। ସମୟ କହିବ କ'ଣ ହେବ ପରବର୍ତ୍ତୀ ଆଭିମୁଖ୍ୟ। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ 8 ଜଣଙ୍କ ମୃତ୍ୟୁ, ସମସ୍ତ ମୃତକଙ୍କୁ ଉଦ୍ଧାର ଶେଷ। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହାୟତାରେ ମହାନଦୀ ଗର୍ଭରୁ ମିଳିଲା ମୃତଦେହ। ଆଜି ବି ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଡିଗ୍ରୀ ଉପରେ 4 ସହରର ତାପମାତ୍ରା। ସେପଟେ ସୁନ୍ଦରଗଡ଼ରେ 28 ଅଂଶୁଘାତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଦିନ 11ରୁ ଅପରାହ୍ନ 3ଟା ଯାଏ ଖରାରେ କାମ ନ କରିବା ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ଭୁବନେଶ୍ୱର ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଖରାରେ ଚାଲିଛି କୋଠା ନିର୍ମାଣ କାମ। କନକ ନ୍ୟୁଜ୍ କ୍ୟାମେରାରେ ରିଆଲିଟି ଚେକ୍। ତାତିରୁ ତ୍ରାହି ଦେବ AC helmet, air cooling helmet. ଖରାରେ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ। ରାଜଧାନୀରେ କରାଗଲା ସଫଳ ପରୀକ୍ଷଣ। ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ କରିବ କାମ।